ବାରିପଦା ସରକାରୀ ମହିଳା ମହାବିଦ୍ୟାଳୟଠାରେ 47ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଥଲେଟିକ ମିଟ୍ 2025 ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ବାରିପଦା ସ୍ଥିତ ସରକାରୀ ମହିଳା ମହାବିଦ୍ୟାଳୟଠାରେ 47ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଥଲେଟିକ ମିଟ୍ 2025 ସ୍ଥାନୀୟ ଏମ୍ପିସି ଗ୍ରାଉଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ଡକ୍ଟର ସାଗରିକା ସିଂଙ୍କ ନିର୍ଦ୍ଦେଶକ୍ରମେ କ୍ରୀଡ଼ା ସଂସଦ ଉପସଭାପତି ଡକ୍ଟର ସ୍ମରଣିକା ସାହୁ, ସହକାରୀ ପ୍ରାଧ୍ୟାପିକା ଡକ୍ଟର ସ୍ୱାଗତିକା ମିଶ୍ର, ଡକ୍ଟର ଶିବା ସୋରେନ, ଡକ୍ଟର ଦେବସ୍ମିତା ଜେନା, ବାଲାମଦିନା ଟଟେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ଡକ୍ଟର ସାଗରିକା ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଶାଲ ସ୍ଥାପନା ସହ ପତାକା ଉତ୍ତୋଳନ କରିବା ପରେ ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ଅବସରରେ କ୍ରୀଡ଼ା ଛାତ୍ରଛାତ୍ରୀଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି ମତବ୍ୟକ୍ତ କରି ଛାତ୍ରୀମାନଙ୍କୁ ଅଧ୍ୟୟନ ସହ କ୍ରୀଡ଼ା ପ୍ରତି ନିଶ୍ଚିତ ଭାବେ ରୁଚି ରଖିବା ନିମନ୍ତେ ଆହ୍ୱାନ ଜଣାଇଥିଲେ। ନୂତନ ଭାବେ ଯୋଗ ଦେଇଥିବା ମହାବିଦ୍ୟାଳୟ କ୍ରୀଡ଼ା ପ୍ରଶିକ୍ଷିକା ସୁଶ୍ରୀ ତନିଷ୍କା ମନସ୍ୱିନୀ ସାହୁଙ୍କ ମାର୍ଗଦର୍ଶନରେ ଛାତ୍ରୀମାନେ ଦୌଡ଼, ଲମ୍ବଡିଆଁ, ଡିସ୍କସ୍ ଥ୍ରୋ, ସଟ୍ପୁଟ୍ ଆଦି ବିଭିନ୍ନ ପ୍ରତିଯୋଗିତାରେ ସଫଳତାର ସହ ଅଂଶଗ୍ରହଣ କରିଥିଲେ। ସହକାରୀ ପ୍ରାଧ୍ୟାପକ ଡକ୍ଟର ଚନ୍ଦ୍ରକାନ୍ତ ଦାସ, ଡକ୍ଟର ବିଘ୍ନାଂଶୁ ଜେନା, ଡକ୍ଟର ଲମ୍ବୋଦର ନାୟକ, ଡକ୍ଟର ଅନୁପମା ଭୋଳ ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗିତାକୁ ଶୃଙ୍ଖଳାର ସହ ପରିଚାଳନା କରିବା ସହ ଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ମହାବିଦ୍ୟାଳୟର କର୍ମଚାରୀ ଶ୍ରୀ ଦେବେନ୍ଦ୍ରନାଥ ସାମଲ, ସନ୍ତୋଷ କୁମାର ଜେନାଙ୍କ ସହ ଯୁବ ରେଡ୍କ୍ରସର ସ୍ୱେଚ୍ଛାସେବୀ ଛାତ୍ରୀମାନେ ପରିଚାଳନାରେ ସକ୍ରିୟ ସହଯୋଗ କରିବା ସହିତ ପ୍ରତିଯୋଗୀଙ୍କୁ ସହାୟତା ପ୍ରଦାନ କରିଥିଲେ। ବହୁ ସଂଖ୍ୟକ ଛାତ୍ରୀମାନେ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହ ଏବଂ ଶୁଭେଚ୍ଛା ଜଣାଇଥିଲେ। ତେବେ ଅଧ୍ୟକ୍ଷା ଶ୍ରୀମତୀ ସିଂ ମହାବିଦ୍ୟାଳୟର ଏକ ନିଜସ୍ୱ ଖେଳ ପଡ଼ିଆ ନିମନ୍ତେ କର୍ତ୍ତୃପକ୍ଷଙ୍କଠାରୁ ଆଶାବ୍ୟକ୍ତ କରି ନିଜ ପ୍ରତିକ୍ରିୟା ରଖିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମର ସରକାରୀ ମହିଳା ମହାବିଦ୍ୟାଳୟର ଆଜି 47ତମ ଆନୁଆଲ ଆଥଲେଟିକ ମିଟ୍ ଅଛି। ବହୁ ସଂଖ୍ୟାରେ ପିଲା ଆପଣ ଦେଖିପାରୁଥିବେ। ବିଭିନ୍ନ ଇଭେଣ୍ଟ ସାଇମଲ୍ଟେନିୟସଲି ଚାଲିଛି। ଆମ ପିଟି ତଥା ଏମପିସି କଲେଜର ପିଟିଙ୍କ ସହାୟତାରେ ଅନୁଷ୍ଠିତ ହେଉଛି। ଦୁଃଖର ବିଷୟ ହେଉଛି, ଆମର ନିଜର ଗୋଟେ ଖେଳ ପଡିଆ ଯଦିଓ ନାମକୁ ମାତ୍ର ଗୋଟେ ଅଛି, କିନ୍ତୁ ଆମେ ତାକୁ ଖେଳୋପଯୋଗୀ ନଥିବାରୁ ତାକୁ ବ୍ୟବହାର କରିପାରୁନୁ। ଦୂରତା ଗୋଟେ 2 କିଲୋମିଟର, 2.5 କିଲୋମିଟର ପାଖାପାଖି। ଆମ ଅନୁଷ୍ଠାନ ଠାରୁ ତ 5 କିଲୋମିଟର ଦୂରତା ହେଉଛି। ତେଣୁ ଏତେ ଦୂରତା ଦୃଷ୍ଟିରୁ ପିଲାମାନେ ଆସିପାରୁନାହାନ୍ତି। ଯେତିକି ସଂଖ୍ୟାରେ ଆସିବା କଥା ସେତିକି ଆସିପାରୁନାହାନ୍ତି। ତେଣୁ ଆମର ଟିକେ କର୍ତ୍ତୃପକ୍ଷଙ୍କୁ ନିବେଦନ ରହିବ, ଏ ବିଷୟରେ ଯଦି କିଛି ପଦକ୍ଷେପ ନେଇପାରିବେ ଭଲ ହୁଅନ୍ତା। ସରକାରଙ୍କୁ ଧନ୍ୟବାଦ ଦେବି, ଆମକୁ ପିଟି ଜଣଙ୍କୁ ଦେଇଛନ୍ତି, କିନ୍ତୁ ଖେଳ ପଡିଆ ଟିକେ ଦେଲେ ଆଉ ଟିକେ ଭଲ ଭାବରେ ଅନୁଷ୍ଠିତ ହେଇପାରିଥାନ୍ତା। ପିଲାଙ୍କ ଭିତରେ କ୍ରୀଡ଼ା ନୈପୁଣ୍ୟ ଯଥେଷ୍ଟ ଅଛି, ଖାଲି ଦେଖିବା ପାଇଁ ଟିକେ ପ୍ରାକ୍ଟିସର ଅଭାବ ହଉଛି, ଯେହେତୁ ପଡିଆ ନାହିଁ। ତେଣୁ ଏ ଦିଗରେ ବିହିତ ପଦକ୍ଷେପ ନେଲେ ଖୁସି ହୁଅନ୍ତି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।